କିଏ ରୋମିଓ ଏବଂ ଜୁଲିଏଟ୍ ପୁସ୍ତକ ଲେଖିଛନ୍ତି? Option A William Shakespeare, option B Kalidas, option C Kalhana ଏବଂ ଅପସନ୍ ଡି ଦେବଦାସ। ସଠିକ୍ ଉତ୍ତରଟି ହେଉଛି option A William Shakespeare. William Shakespeare Romeo ଏବଂ ଜୁଲିଏଟ୍ ପୁସ୍ତକ ଲେଖିଛନ୍ତି। କିଏ ଜୀବବିଜ୍ଞାନର ପିତା ଭାବେ ଜଣାଶୁଣା ଅଟନ୍ତି? Option A Isaac Newton, option B Aristotle, option C Michael Faraday ଏବଂ ଅପସନ୍ ଡି ଦାଭିଞ୍ଚି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆରିଷ୍ଟୋଟଲ। ଆରିଷ୍ଟୋଟଲ ଜୀବବିଜ୍ଞାନର ପିତା ଭାବେ ଜଣାଶୁଣା ଅଟନ୍ତି। କିଏ ଇଣ୍ଟରନେଟର ପିତା ଭାବେ ଜଣାଶୁଣା ଅଟନ୍ତି? Option A Vinton Cerf, option B Edvard Munch, option C Microsoft ଏବଂ ଅପସନ୍ ଡି ଚାର୍ଲସ ବାବେଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଣ୍ଟେନ୍ ସେର୍ଫ। ଭିଣ୍ଟେନ୍ ସେର୍ଫ ଇଣ୍ଟରନେଟର ପିତା ଭାବେ ଜଣାଶୁଣା ଅଟନ୍ତି। କମ୍ପ୍ୟୁଟରର ପିତା ଭାବେ କିଏ ଜଣାଶୁଣା ଅଟନ୍ତି? Option A Charles Babbage, option B John Logie Baird, option C Marconi ଏବଂ ଅପସନ୍ ଡି ମାଇକ୍ରୋସଫ୍ଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାର୍ଲସ ବାବେଜ। କମ୍ପ୍ୟୁଟରର ପିତା ଭାବେ ଚାର୍ଲସ ବାବେଜ ଜଣାଶୁଣା ଅଟନ୍ତି। ପପ୍ ରାଣୀ ଭାବେ କିଏ ଜଣାଶୁଣା ଅଟନ୍ତି? Option A Victoria, option B Madonna, option C Elizabeth ଏବଂ ଅପସନ୍ ଡି ଲକ୍ଷ୍ମୀବାଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମ୍ୟାଡୋନା। ମ୍ୟାଡୋନା ପପ୍ ରାଣୀ ଭାବେ ଜଣାଶୁଣା ଅଟନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।